So hi everyone, welcome back to my YouTube channel. ତ ଫାଇନାଲି ମୁଁ ଆଜି ରେଡ଼ି ହେଇଯାଇଛି। କଲେଜ ନ ଯାଇକି ଆଜି ଟ୍ୟୁସନ୍ ପାଇଁ ମୁଁ ରେଡ଼ି ହେଇଛି, କାରଣ ଯେହେତୁ ଆଜି ମୋର କଲେଜରେ କ୍ଲାସ୍ ଗୁଡ଼ା ସବୁ ଆଜି ଅଫ୍ ଅଛି ବା ନାହିଁ, ଆଜି ଆମର ସସ୍ପେଣ୍ଡ ଅଛି କ୍ଲାସ୍ ଗୁଡ଼ା ସବୁ, କାରଣ ଯେହେତୁ ଆମର ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏକ୍ଜାମ୍ ଆଜି ଅଛି, ତ ସେଥିଲାଗି ଆମର ସବୁ କ୍ଲାସ୍ ଗୁଡ଼ାକ ସସ୍ପେଣ୍ଡ କରାଯାଇଛି। ତ ସେଥିଲାଗି ଆଜି ତ ମୁଁ କଲେଜ ଯିବିନି, ବଟ୍ କମ୍ପ୍ୟୁଟର ତ ଯିବାକୁ ମୋତେ ପଡ଼ିବ, ଟ୍ୟୁସନ୍ ବି ଯିବାକୁ ପଡ଼ିବ। ତ ଏବେ ଯିବା, କମ୍ପ୍ୟୁଟର ଯିବା। ଚାଲ ଯିବା, ଦେଖିବା ସେଠି କ'ଣ ହଉଛି। ତ ଟିକେ ସମୟ କମ୍ପ୍ୟୁଟର ଚାଲିଲା, ତାପରେ ଆସିକି ଆମେ ପରେ କଥା ହେବା। ଏବେ ଟିକେ ଯିବା, ଚାଲ ବାହାରିକି କମ୍ପ୍ୟୁଟର। ସୋ ମୁଁ ଫାଇନାଲି ଆସିକି ଏବେ ପହଞ୍ଚି ଯାଇଥିଲି କମ୍ପ୍ୟୁଟରରେ। ତ ଦେଖିପାରୁଥିବେ, ମୁଁ ଏଠି କମ୍ପ୍ୟୁଟରରେ ବସିକି ମୁଁ ବସିକି ମୋର କରୁଛି, କାରଣ ଆମର ଏବେ ନୂଆ ନୂଆ ଭିଜୁଆଲ ବେସିକ୍ ଶିଖା ହେଉଛି, ତ ସେଥିପାଇଁ ମୁଁ ବସିକି କରୁଥିଲି। ସେମିତି କିଛି ନାହିଁ, ଭୁଲ ହେଲେ ସାର୍ ମଧ୍ୟ ଆସି ଆମକୁ କହିଦିଅନ୍ତି, କିନ୍ତୁ ପ୍ରଥମେ ଆମେ ନିଜେ ଟ୍ରାଏ କରୁ। ତ ସେଥିଲାଗି ଦେଖିପାରୁଥିବେ, ଏଠି ମୁଁ ଏଠି କରୁଛି। ଅବଶ୍ୟ ମୋ ଟାଇପିଂ ଟିକେ ସ୍ପିଡ୍ ହେଇନି, ବଟ୍ ଚାଲିଛି ଏମିତି, କମ୍ପ୍ଲିଟ୍ ହେଇନି, ଆହୁରି ଅଛି ବହୁତ ଦିନ। ତାପରେ ଆମେ ଯାଇଥିଲୁ, ଯେହେତୁ ଆଜି କଲେଜ ଯାଇନଥିଲୁ, ସେଥିପାଇଁ ଆମେ ପଳେଇ ଯାଇଥିଲୁ ଟିକେ ଗୁପଚୁପ ଖାଇବା ପାଇଁ। ତ ପୁଣି କୋଉଠି ମୁଁ ଦେଖଉଛି, ଟିକେ ୱେଟ୍ କରନ୍ତୁ। ତ ଆମେ ତ 2 ଜଣ ଏଠି ବସିକି ଖାଇଦେଲୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ମାନେ ଗୁପଚୁପର ଲୁକ୍ଟା କେମିତି ହେଇଛି। ନର୍ମାଲି ଆମେ କଲେଜ ଆସିଲେ ବି ୟାଙ୍କ ପାଖରୁ ଖାଉ। ଯେହେତୁ କମ୍ପ୍ୟୁଟର ଆମେ ପଳେଇ ଆସିଲୁ, ଯେହେତୁ ସେମାନେ ଆସି ଯାଇଥିଲେ ନନା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ଆସିକି ଏଠି ଗୁପଚୁପ ଖାଉଥିଲୁ। ତ ଦେଖିପାରୁଥିବେ, ଏଠି ବହୁତ ଟେଷ୍ଟ ଥିଲା ସେଥିଲାଗି। ତ ଏଇଟା ହଉଛି ଆମ କଲେଜ ପାଖ ଗୁପଚୁପଟା। ତ ଏଠି ନର୍ମାଲି ଆମେ ସବୁଦିନ ଖାଉ ଏଇଟା। ଆଜି ବି ଆମେ ଯେହେତୁ କଲେଜ ନଥିଲା, ଖାଲି ପଳେଇ ଆସିଥିଲୁ। ଦେଖିପାରୁଥିବେ, ଏଠି କଲେଜ ବାଉଣ୍ଡ୍ରିଟା ଅଛି। କଲେଜ ପିଲା ବି ଆସିଛନ୍ତି, କିନ୍ତୁ ଫାର୍ଷ୍ଟ ଇୟର ପିଲାଙ୍କର ଏକ୍ଜାମ ପାଇଁ ଆମେ ଯାଇନଥିଲୁ। ତ ତାପରେ ସେଠୁ ପଳେଇ ଆସିଥିଲୁ। ତାପରେ ଦେଖା ହେଇଯାଇଥିଲା ଏଠି ଛୋଟ ନନାଙ୍କ ସହିତ, ସିଏ ବି ସେ କଲେଜର। ତ ତାପରେ ଆମେ ଯାଇଥିଲୁ ସେଠି, ତାଙ୍କ ପାଖରୁ ମଧ୍ୟ ଟିକେ ଚଟପଟି ଖାଇଥିଲୁ। ଦେଖିପାରୁଥିବେ, ଏଠି ଆମର ଦି ଜଣ ମାନେ ସାଇକେଲ ଧରିଛୁ ଛିଡା ହେଇକି। ତାପରେ ସେଠି ଆମେ ବସିକି ଖାଉଥିଲୁ ଦି ଜଣ, ଦେଖିପାରୁଥିବେ। ନାଇଁ, ତାଙ୍କର ବି ବହୁତ ଭଲ ଲାଗେ। ମୁଁ ତ କେବଳ ମଉସାଙ୍କୁ ଦେଖେଇଥିଲି, ଇଏ ଛୋଟ ନନା ସେଠି ଆମେ ସିଏ ମଧ୍ୟ ଗୋଟେ ନନା, ମୁଁ ଖାଉ। ଦେଖିପାରୁଥିବେ, ଛୋଟ ନନାଙ୍କୁ ଦେଖେଇଦେଲି। ତ ଆମେ ଖାଇଦେଇକି ମୁଁ ଏବେ ଘରକୁ। ତ ଫାଇନାଲି ମୁଁ ଏବେ ପଳେଇ ଆସିଲି ଘରକୁ। ସେଠୁ ଦେଖିଲି ଯୋଉ କମ୍ପ୍ୟୁଟର ସାରିକି ତାପରେ ଯାଇଥିଲି ଟିକେ ଗୁପଚୁପ, ତ ଚଟପଟି ଦେନ ଖାଇକି ଆମେ ପଳେଇ ଆସିଥିଲୁ। ତ ଏବେ ମୁଁ ଘରେ ଆସିକି ପହଞ୍ଚିକି କଣ କରୁଛି ସେଟା ବି ଟିକେ ଦେଖଉଛି। ତ ଦେଖନ୍ତୁ, ତ ଘରେ ଆସିକି ପହଞ୍ଚିକି ଆମେ ବସି ଯାଇଛୁ ପଖାଳ ଭାତ, ଏଟା କଣ, ପୋଇ ଭଜା, ପୋଇ ଆଳୁ ଭଜା।
ରସୁଣ ଛେଚା, ରସୁଣ ଛେଚା।
ଭଜା।
ଘୁଞ୍ଚ ଘୁଞ୍ଚ।
ତ ଦେଖିଲେ, ଆମେ ଜେଜେମାର ମୋର ତ ଦି ଜଣଙ୍କର ବସିଛୁ ଖାଇବା ପାଇଁ। ଜେଜେମା, କଣ କହ?
ଖାଇବ, ଆସନ୍ତୁ ଆସନ୍ତୁ।
ଦେଖୁଛ?
ପାନ୍ତୁଆ ଭାତ, ପାନ୍ତୁଆ ଭାତ ଏଟା। ପଖାଳ କୁହାଯାଏନି, ପାନ୍ତୁଆ। ନିଅରେ, ଖାଇବ କିଏ ଧନ ନିଅ। ଆସୁନ, ନ ଖାଅ, ମୁଁ ଖାଇଦେବି।
ତ ଆମେ ଏଠି ଦି ଜଣ ଖରାରେ ବସିକି ଖାଉଛନ୍ତି। ଦେଖୁଛ, ବୟସ ହେଲାଣି କେତେ ପଖାଳ କରୁଛି, କିନ୍ତୁ ମୁଁ ଏତେ ପଖାଳ ଖାଇପାରୁନି। ଯେହେତୁ ଆଜି ଘରେ ଅଛି, କ୍ଲାସ ନାହିଁ, ତ ସେଥିଲାଗି ବସି ପଡୁଛୁ ଖାଇବା ପାଇଁ ଦି ଜଣ। ଆଉ ମୁଁ ଅପେକ୍ଷା କରିକି ରହିଥିଲା, ଭୋକ ନଥିଲା, ଅପେକ୍ଷା କରିକି ଟିକେ ରହିଥିଲା ବୋଲି ଖାଇନି।
ହୁଁ, ଚଲା ଚଲା, ଗାଡି ଚଲା। ହୁଁ।
ତ ଓଡିଆ ବେଷ୍ଟ ଖାଦ୍ୟ।
ଏଟା ପାନ୍ତୁଆ ଭାତ କୁହାଯାଏ।
ଗରମ ଗରମ ଭଜା ପଖାଳ ତ ଟେଷ୍ଟ ଅଛି।
କଞ୍ଚା ଲଙ୍କା ବଢିଆ ଲାଗୁଛି। କଞ୍ଚା ଲଙ୍କା ସୁନ୍ଦର, ଟେଷ୍ଟ ଭଲ।
ଲଙ୍କା ଖାଉ କି ନ ଖାଉ, ତାର କିନ୍ତୁ ଆଗେ ଲଙ୍କା ଦରକାର। ତାଙ୍କ ମୋର କଥା। ଏସ୍ ପୁଇ ଲୋ ବାପ।
ହଁ, ଭଲ ଟେଷ୍ଟି। ଆସ ଖାଇବା, ସରି ଆସନି ପାନ୍ତୁଆ ଭାତ।
ଆଜି ଆଉ କେହି ନାହାନ୍ତି, ଛୁଆ ପୁଅ ନାହାନ୍ତି, ସେ ବୋଧେ ସ୍କୁଲ ଯାଇଛି କଣ। ଆଉ କିଏ ସବୁ ସ୍କୁଲ ପଳେଇ ଯାଇଛନ୍ତି। ଆଜି ମୋର ହିଁ କେବଳ କ୍ଲାସ ନାହିଁ, ତ ସେଥିପାଇଁ ମୁଁ ହିଁ ରହିଛି ଆଉ। ହଉ, ଏବେ ଟିକେ ଖାଇସାରିଲା ପରେ ଆମେ ପୁଣି କଥା ହେବା ଦେନ୍। ସୋ ଫାଇନାଲି ମୁଁ ଏବେ ଖାଇକି ପଳେଇ ଆସିଲି। ଦେନ୍ ମୁଁ ପଳେଇ ଆସିଲି ତାପରେ ତ କିଛି ମୋର କାମ ନାହିଁ, ବାସ୍ ମୁଁ ବସିକି ଏବେ ମୋ ନୋଟ୍ ଲେଖିବି। ତ ଭାବୁଥିବେ କି ମୁଁ ଭିଡ଼ିଓ ଯେତେବେଳେ ଦେଖେଇଲି କି ମୋ ଫେସ୍ର, ମୁଁ 2 ଜଣ ଆମେ ତ ଖାଉଥିଲୁ ନର୍ମାଲି ଟ୍ୟୁସନ୍ ଗଲାବେଳେ, କମ୍ପ୍ୟୁଟର ଗଲାବେଳେ, ତ ତା ଫେସ୍ଟା ମୁଁ ଦେଖେଇ ପାରିନଥିଲି ଏଇଥିପାଇଁ କି କାରଣ ସେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରେ। ଆଉ ସେ ମାନେ ତା ଫେସ୍ଟାକୁ ଏମିତି ରିଭିଲ୍ କରେ ନା, ସେ କ୍ୟାମେରା ଆଗରେ ବି ଏମିତି ତା ଫେସ୍କୁ କେବେ ଆଣେ ନା କି ନିଜର ବି ସେମିତି କିଛି ତାର ଆକାଉଣ୍ଟ ନାହିଁ। ତ ସେଥିଲାଗି ମୁଁ ମଧ୍ୟ ତା ଫେସ୍ଟାକୁ ଆଣିଲି ନାହିଁ। ଯେ ଅନକମ୍ଫର୍ଟେବଲ୍, ବାସ୍ ସେ ଖାଲି ମୋ ଏମିତି ନର୍ମାଲି ସେ ମୋତେ ସପୋର୍ଟ କରେ, ବଟ୍ ତ ସେଥିଲାଗି ମୁଁ ଆଣିପାରିନଥିଲି। ଆଉ ମୁଁ ବି ମୋ ଫେସ୍ ବି ଦେଖି ପାରିନଥିଲି କମ୍ପ୍ୟୁଟର କଲାବେଳେ, କାହିଁକି ନା ମୁଁ ତ କହିଥିଲି ନା, ମୁଁ ବି ପବ୍ଲିକ ଆଗରେ ଏମିତି ଲୋକ ଥିବେ, ଏମିତି କ୍ୟାମେରାକୁ ଏମିତି ଦେଖେଇକି ଭଏସ ଦେବା ତ ମଧ୍ୟ ହେଇଗଲା। ସେଥିପାଇଁ କିଛି କଥା ସେୟାର କରିଦେଲି ଆଉ ଦେଖେଇଦେଲି ଭିଡ଼ିଓ। ସେଥିଲାଗି ତ ସେଥିପାଇଁ ଦେଖିପାରିଲିନି। ବଟ୍ ଧୀରେ ଧୀରେ ଟ୍ରାଏ କରିବି ଲୋକଙ୍କ ଆଗରେ ମଧ୍ୟ ମୁଁ କହିବା ପାଇଁ। ତ ସେ କଥା ତ ଛାଡ଼। ତ ଆମେ ଖାଇ ପିଇ ଦେଇକି ଆଜି ତ ଯେହେତୁ ଘରେ ଥିଲି, ଦେଖିପାରିଲେ କେତେ କ'ଣ ମୁଁ ଏନ୍ଜୟ କଲି। ତ ଏବେ ତ ମୁଁ ଟିକେ ବସି ନୋଟ୍ ଲେଖିବି ନା, ତ ଆଉ କିଛି ଭିଡ଼ିଓ ମୁଁ କରିପାରିବିନି, କାରଣ ମୋର ବହୁତ ସାରା ପାଠ ଅଛି। ଯେ ଛୋଟ ଥିଲେ ବି କ'ଣ ହବ, ମୋର ପାଠ ବି ଅଛି ଆଜି। ତ ମୁଁ ଏବେ ରହୁଛି, ବାଏ ବାଏ। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thank you for watching. Tata.